Hello my dear students, welcome to my YouTube channel Education Trap. ପିଲାମାନେ, ତୁମେ ଯେଉଁମାନେ ନବୋଦୟ 2023 ମସିହାରେ ଦେବାକୁ ଯାଉଛ, ଯେଉଁଟାକି 29/4/2023 ତାରିଖ ଦିନ ତୁମର ନବୋଦୟ ପରୀକ୍ଷା ହେବ ଏବଂ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ତୁମେ ନବୋଦୟ ଫର୍ମ ଫିଲ୍ଅପ୍ କରିଛ, ସେମାନଙ୍କ ପାଇଁ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଉପଯୋଗୀ। ତେଣୁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତାହେଲେ ପିଲାମାନେ, ତୁମର ଭାଷା ସମ୍ବନ୍ଧୀୟ ତୁମର କ'ଣ ହେବ ନା କୋଶ୍ଚିନ୍ ପରିଚ୍ଛେଦ ପଡ଼ିବ ଏବଂ ସେଇ ପରିଚ୍ଛେଦକୁ ପଢ଼ି ତୁମେ କ'ଣ କରିବ ନାଇଁ, ତାର ପାଞ୍ଚଟି ପ୍ରଶ୍ନ ଏଭଳିଆ ଦେଇଥିବ ଏବଂ ତାର ଅପସନ୍ ମଧ୍ୟ ଦିଆଯାଇଥିବ। ତାକୁ ତୁମେ ସେଇ ପାସେଜ୍ ଭିତରେ ହିଁ ତାର ଉତ୍ତର ଅଛି ଏବଂ ସେଇ ପାସେଜ୍ ଭିତରୁ ତୁମେ ଖୋଜି ବାହାର କରିବାକୁ ପଡ଼ିବ। ତେଣୁ ପାସେଜଟିକୁ ତୁମେ ଯେତେବେଳେ ପଢ଼ିବ, ମନ ଧ୍ୟାନ ସହକାରେ ପଢ଼ିବ ଏବଂ ଯଦି ତୁମର କନସେନ୍ଟ୍ରେସନ୍ ତୁମେ ନାହିଁ, ତାହେଲେ ପାସେଜ୍ ଭିତରେ କ'ଣ ଅଛି ତୁମେ ଠିକ୍ ଭାବରେ ଜାଣିପାରିବ ନାହିଁ। ତାହେଲେ ଦେଖ, ସେଇଭଳିଆ ଗୋଟେ ପାସେଜକୁ ଆମେ ପଢ଼ିବା ଏବଂ ତା ଭିତରେ କ'ଣ କ'ଣ ପ୍ରଶ୍ନ ଅଛି ତାକୁ ଭଲ ଭାବରେ ଆମେ ଦେଖିବା ଏବଂ ଦେଖିବା ପରେ ତା ଉତ୍ତର କ'ଣ ହେଉଛି ଆଗ ଅଭ୍ୟାସ କରିନେବା। ଦେଖ, ଗୋଟେ ପରିଚ୍ଛେଦ ବା ପାସେଜ ଆମର ଅଛି। ଡାକ୍ତରଖାନାରେ ମେରି ନାମରେ ଏକ ନର୍ସ ଥିଲା। ନିଜର ବିବାହ ଉତ୍ସବ ଦିନ ମଧ୍ୟ ସେ ଡ୍ୟୁଟିରେ ଥିଲା। ନିଜର ଡ୍ୟୁଟି ସରିବା ପରେ ସେ ଘରକୁ ଫେରିଗଲା। 2 ଘଣ୍ଟା ପରେ ତାର ବିବାହ ହେବାର ଥିବାରୁ ସେ ନିଜର ନର୍ସ ପୋଷାକ ବଦଳାଇ ବିବାହ ପୋଷାକ ପିନ୍ଧି ଗିର୍ଜାକୁ ଗଲା। ରାସ୍ତାରେ ସେ କିଛି ଫୁଲ ମଧ୍ୟ କିଣିନେଲା ଓ ବିବାହ ସମୟର ଠିକ୍ 10 ମିନିଟ୍ ପୂର୍ବରୁ ଗିର୍ଜାରେ ଯାଇ ପହଞ୍ଚିଗଲା। ସେତେବେଳେ ପର୍ଯ୍ୟନ୍ତ ଗିର୍ଜାରେ କେହି ପହଞ୍ଚି ନଥିଲେ। ବିବାହ ସମୟର 10 ମିନିଟ୍ ପରେ ବର ଆସି ପହଞ୍ଚିଲା, କିନ୍ତୁ ମେରି ତା ସହିତ ବିବାହ କରିବା ପାଇଁ ମନା କରିଦେଲା। ସେ କହିଲା, ଯେଉଁ ବ୍ୟକ୍ତି ନିଜର ବିବାହ ସମୟର ପାଳନ କରିପାରେ ନାହିଁ, ସେ ଜୀବନରେ ଏପରି କ'ଣ କରିପାରିବ? ମୁଁ ଏଭଳି ବ୍ୟକ୍ତି ସହିତ ବିବାହ କରି ନିଜର ଜୀବନକୁ ନଷ୍ଟ କରିଦେବାକୁ ଚାହୁଁନାହିଁ। ଏହା କହି ସେ ନିଜର ଘରକୁ ଫେରିଗଲା। ବର ବହୁତ ଲଜ୍ଜିତ ହୋଇ ଉଦାସ ଭାବରେ ଫେରିଗଲା। ପିଲାମାନେ, ଇଏ ଥିଲା ହେଲା ପାସେଜ୍ ଏବଂ ଏଇ ପାସେଜ୍ ସମ୍ବନ୍ଧୀୟ କ'ଣ କ'ଣ ପ୍ରଶ୍ନ ସବୁ ଅଛି ଆମେ ଦେଖିବା। ପାଞ୍ଚଟି ପ୍ରଶ୍ନ ଏବଂ ତାର ଉତ୍ତରକୁ ଆମେ ଦେଖି କରିପାରିବା ନା ନାହିଁ। ବିବାହ କେଉଁଠାରେ ହେବାକୁ ଥିଲା? କନ୍ୟାର ଘରେ, ବରର ଘରେ, ଗିର୍ଜାରେ, ଡାକ୍ତରଖାନାରେ। କେଉଁଠି ହେବାର ଥିଲା ନା ଗିର୍ଜାରେ ହେବାର ଥିଲା। ଯଦି ପ୍ୟାସେଜକୁ ତୁମେ ପଢ଼ିଥିବ, ତା ଆପେ ଆପେ ତୁମେ ଜାଣିପାରିବ। ଦେଖ ଯେ ନିଜର ଡ୍ୟୁଟି ସରିବା ପରେ ସେ ଘରକୁ ଫେରିଗଲା। 2 ଘଣ୍ଟା ପରେ ତାର ବିବାହ ହେବାର ଥିବା ସେ ନିଜର ନର୍ସ ପୋଷାକ ବଦଳାଇ ବିବାହ ପୋଷାକ ପିନ୍ଧି ଗିର୍ଜାକୁ ଗଲା। ଏଇଟା ଉତ୍ତର ଅଛି। ତେଣୁ ଯେଉଁ ଉତ୍ତର ତୁମର ଏଇ ପାସେଜ ଭିତରେ ହିଁ ଉତ୍ତର ଅଛି, ତୁମେ ତା ଭିତରୁ ସଠିକ୍ ଉତ୍ତରକୁ ଖୋଜି ତୁମେ ବାହାର କରିବ। 92 ନମ୍ବର କ'ଣ ଅଛି ଦେଖିନିଅ। ମେରି ବିବାହ ପୂର୍ବରୁ କ'ଣ କଲା? ମେରି ବରକୁ ଦେଖିବାକୁ ଗଲା, ସେ ବିବାହ ପୋଷାକ ପିନ୍ଧିଲା, ସେ ଡାକ୍ତରଖାନାରୁ ନିଜର ଡ୍ୟୁଟି ପାଇଁ ଗଲା, ସେ ଫୁଲ କିଣିଲା। ତେଣୁ ବିବାହ କରିବା ପୂର୍ବରୁ ସେ ବିବାହ ପୋଷାକ ପିନ୍ଧିଲା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ସେ ଦେଇଛି, ତାର ବିବାହ ହେବାର ଥିବାରୁ ସେ ନିଜର ନର୍ସ ପୋଷାକ ବଦଳାଇ ବିବାହ ପୋଷାକ ପିନ୍ଧି ଗିର୍ଜାକୁ ଗଲା। ତେଣୁ ବିବାହ ପୋଷାକ, ଦେଖ, ଏଇ ପାଖେ ପାଖରେ ଆମର ଉତ୍ତର ଗୁଡ଼ା କେମିତି ଅଛି, ହେଇଗଲା। ନେକ୍ସଟ 93, ନିମ୍ନଲିଖିତ ମଧ୍ୟରୁ ମେରିର ବିବାହ କରିବା ପାଇଁ ମନା କରିଦେବାର ମୁଖ୍ୟ କାରଣ କେଉଁଟି? କର୍ତ୍ତବ୍ୟ ଭାବନା, ସମୟ ନିଷ୍ଠା, ଅନୁଶାସନ ପ୍ରିୟତା, ସ୍ୱାଭିମାନର ଭାବନା। ତାହେଲେ ୟା ଭିତରୁ କେଉଁଟା ହେବ ଦେଖିଲ। ତେଣୁ ୟା ଭିତରୁ ସଠିକ୍ ଉତ୍ତର ଆସିବ କ'ଣ ଯେ ସମୟ ନିଷ୍ଠା। ତେଣୁ ସେ ସମୟକୁ ସେ ବହୁତ ଦେଖୁଥିଲେ, ଅର୍ଥାତ୍ ଠିକ୍ ସମୟରେ ସେ ଆସୁଥିଲା। ସେ ଲେଖିଛି ଦେଖ, ସେତେବେଳେ ରାସ୍ତାରେ ସେ କିଛି ଫୁଲ ମଧ୍ୟ କିଣିଲା ଓ ବିବାହ ସମୟର ଠିକ୍ 10 ମିନିଟ୍ ପୂର୍ବରୁ ଗିର୍ଜାରେ ଯାଇ ପହଞ୍ଚିଲା। ସେତେବେଳେ ପର୍ଯ୍ୟନ୍ତ ଗିର୍ଜାରେ କେହି ପହଞ୍ଚି ନଥିଲେ। ବିବାହ ସମୟର 10 ମିନିଟ୍ ପରେ ବର ଆସି ପହଞ୍ଚିଲା, କିନ୍ତୁ ମେରି ତା ସହିତ ବିବାହ କରିବାକୁ ମନା କରିଦେଲା। ସେ କହିଲା, ଯେଉଁ ବ୍ୟକ୍ତି ନିଜର ବିବାହ ସମୟର ପାଳନ କରିବା ପାଇଁ କରିପାରେ ନାହିଁ, ସେ ଜୀବନରେ ଏପରି କ'ଣ କରିପାରିବ? ଅର୍ଥାତ୍ ତାର ସମୟ ନିଷ୍ଠା ନାହିଁ। 10 ମିନିଟ୍ ପରେ ସେ ପହଞ୍ଚିଲା, ତେଣୁ ସେଥିପାଇଁ ସେ ବିବାହ କରିବାକୁ ମନା କରିଦେଲା। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବ୍ୟକ୍ତି ନିଜର ବିବାହ ସମୟର ପାଳନ କରିପାରେ ନାହିଁ, ସେ ଜୀବନରେ ଏପରି କ'ଣ କରିପାରିବ? ଏଠାରେ ଏପରି ଶବ୍ଦର ଅର୍ଥ କ'ଣ? ତାର ଅର୍ଥକୁ ଆମେ ବୁଝିବା। କ'ଣ ଅଛି? ଫୁଲ କିଣିବା, ୟୁନିଫର୍ମ ବଦଳାଇବା, ଗିର୍ଜା ଯିବା, ଠିକ୍ ସମୟରେ ପହଞ୍ଚିବା। ଏଠାରେ ଏଭଳି କହିବାର ଅର୍ଥ ହେଲା ଯେ ଯିଏ ବିବାହ କରିବା ପାଇଁ ଯେଉଁ ସମୟ ଅଛି, ସେଇ ସମୟରେ ଯଦି ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ତାହେଲେ ସେ ଜୀବନରେ କ'ଣ କରିପାରିବ? ହେଇଗଲା। ତେଣୁ ଇଏ ହେଲା 4 ନମ୍ବର। ନେକ୍ସଟ, ଯେଉଁ ବ୍ୟକ୍ତି ଡ୍ୟାସ୍ ଡ୍ୟାସ୍ ନାଇଁ, ଯେଉଁ ବ୍ୟକ୍ତି ଜୀବନରେ ଏପରି କ'ଣ କରିପାରିବ, ଡ୍ୟାସ୍ ଡ୍ୟାସ୍ ଜୀବନରେ ଏପରି କ'ଣ କରିପାରିବ, ଏଇ କଥନରୁ ମେରି ଚରିତ୍ରର କେଉଁ ଗୁଣ ପ୍ରକାଶ ପାଉଛି? କେଉଁ ଗୁଣ ତାର ଗୋଟେ ହେଲା ସ୍ପଷ୍ଟବାଦିତା, ଅଭଦ୍ରତା, ବର ପ୍ରତି ନିରାଦର, ଅଶିଷ୍ଟତା। ଏଥିରୁ ବୃଦ୍ଧି ପାଇବା ସ୍ପଷ୍ଟବାଦିତା।
ତେଣୁ କୌଣସି କଥାକୁ କହିବା ପାଇଁ, ଠିକ୍ କଥା କହିବା ପାଇଁ ସେ ଯିଏ ଡରେ ନାହିଁ, ତାକୁ ସ୍ପଷ୍ଟବାଦିତା କୁହାଯାଏ। ତେଣୁ ସେ ଦେଖିଲା ଯେ ଇଏ ଠିକ୍ ସମୟରେ ଆସିପାରୁନାହିଁ। ଯଦି ସେ ସମୟ, ବିବାହର ସମୟକୁ ଯଦି ମଧ୍ୟ ସେ ପାଳନ କରିପାରୁନାହିଁ, ତାହେଲେ ଜୀବନରେ ସେ କ'ଣ ବା କରିପାରିବ? ତେଣୁ ଏଠି ଯେଉଁ ସିଧାସଳଖ ଭାବରେ ମେରି ଯେଉଁ କହିଛି, ଏଇଟା କୁହାଯିବ କ'ଣ? ତାର ସ୍ପଷ୍ଟବାଦିତା ବୋଲି କୁହାଯିବ। ତାହେଲେ ପିଲାମାନେ, ତେଣୁ ଏଇଭଳି ପରିଚ୍ଛେଦ ବା ପାସେଜ୍ ତୁମର ପଡ଼ିବ ଏବଂ ସେଇ ପାସେଜ୍ ଭିତରୁ ପାଞ୍ଚଟି ପ୍ରଶ୍ନ ତୁମର ଦିଆଯାଇଥିବ ଏବଂ ସେଇ ପାଞ୍ଚଟି ପ୍ରଶ୍ନକୁ ତୁମେ କ'ଣ କରିବ ନା ଠିକ୍ ଭାବରେ ଉତ୍ତର ତୁମେ ଦେବ। ଏଇଭଳିଆ ଚାରୋଟି ପ୍ୟାସେଜ୍ ତୁମର ପଡ଼ିବ। ତେଣୁ 5 ଚଉ ତୁମେ ଏଠୁ 20 ନମ୍ବର ତୁମେ କେବଳ ଏଇ ଭାଷା ସମ୍ବନ୍ଧୀୟ ବା ପାସେଜରୁ ହିଁ ତୁମେ ବାହାର କରିବ। ଯଦି ତୁମେ ତା ପୂର୍ବରୁ ଅଭ୍ୟାସ କରିଥିବ, ତ ତୁମ ପାଇଁ ଇଏ ସହଜ ହେଇଯିବ। ତାହେଲେ ପିଲାମାନେ, ଯଦି ଏଇ ଏଜୁକେସନ୍ ଟ୍ରାପ୍ ଚ୍ୟାନେଲ୍ ଭିଡ଼ିଓ ଯଦି ଭଲ ଲାଗୁଛି ଏବଂ ତୁମେ ଯଦି ସେଠୁ କିଛି ତଥ୍ୟ ପାଇପାରୁଛ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ନୂଆ ଆସିଛ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତେଣୁ ଆଗକୁ ମଧ୍ୟ ନବୋଦୟ ସମ୍ବନ୍ଧୀୟ ବିଭିନ୍ନ ସମାଧାନ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.